ପ୍ରେମଜନିତ କାରଣରୁ ହତ୍ୟା। ଧଉଳି ଲିଙ୍ଗିପୁର ମେଲଣ ପଡ଼ିଆରୁ ମୃତଦେହ ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୃତ ଯୁବତୀ ହେଲେ କନ୍ଧମାଳର ସ୍ନେହା ବେହେରା। ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁରର ଚନ୍ଦନ ପରିଡ଼ା। ଜାନୁଆରୀ ମାସ 28 ତାରିଖରେ ଧଉଳି ଥାନା ଅଧୀନରେ ଜଣେ ଯୁବତୀଙ୍କର ଗଳିତ ମୃତଦେହ ମିଳିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ଯୁବତୀଙ୍କ ମୋବାଇଲରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିଲା। ମୃତ ଯୁବତୀ ସ୍ନେହା ଭୁବନେଶ୍ୱରରେ ଏକ ଶୋରୁମରେ କାର୍ଯ୍ୟ କରୁଥିଲେ। ଚନ୍ଦନ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ଏକ ସିକ୍ୟୁରିଟି ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲା। ସେହି ସମୟରେ ଉଭୟ ସ୍ନେହା ଓ ଚନ୍ଦନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଚନ୍ଦନ ବିବାହ ପାଇଁ ସ୍ନେହାକୁ ବାରମ୍ବାର କହୁଥିଲା, କିନ୍ତୁ ସ୍ନେହା ବିବାହ ପାଇଁ ରାଜି ହୋଇନଥିଲେ। ଶେଷରେ ସ୍ନେହାଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ଚନ୍ଦନ। ସ୍ନେହାଙ୍କୁ ଭେଟିବାକୁ ଧଉଳି ପାଖ ଅଞ୍ଚଳକୁ ଡାକି ସେଠାରେ ହତ୍ୟା କରି ମୃତଦେହକୁ ଛାଡ଼ି ଚାଲି ଯାଇଥିଲା। ତେବେ ପୋଲିସ ତଦନ୍ତରୁ ବର୍ତ୍ତିବା ପାଇଁ ଅଭିଯୁକ୍ତ ମୃତଦେହ ନିକଟରେ ଆଉ ଜଣେ ବ୍ୟକ୍ତିଙ୍କର ଆଧାର କାର୍ଡ ପକାଇବା ସହ ସୁଇସାଇଡ୍ ନୋଟ୍ ପକାଇଥିଲା। ହତ୍ୟାକାଣ୍ଡ ପରେ ଚାକିରି ଛାଡ଼ି ଫେରାର ହୋଇଯାଇଥିଲା ଚନ୍ଦନ। ଯୁବତୀଙ୍କର ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଦୁଷ୍କର୍ମ ଓ ହତ୍ୟା ଭଳି ମାମଲା ବି ରହିଛି। ଜାନୁଆରୀ 10 ତାରିଖରେ ସ୍ନେହାଙ୍କର ନିଖୋଜ ହେବା ନେଇ ଖଣ୍ଡଗିରି ଥାନାରେ ଏତଲା ରୁଜୁ ହୋଇଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ଅଭିଯୁକ୍ତ ଚନ୍ଦନକୁ କାବୁ କରିବାରେ ସଫଳ ହୋଇଥିଲା। ଆଜି ପୋଲିସ ଅଭିଯୁକ୍ତ ଚନ୍ଦନକୁ ଧରି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି।
हमें 28 तारीख को ଧଉଳିର ଗୋଟେ ଡେଡ୍ ବଡି ଯେଉଁ ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର। ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା ଫର୍ କ୍ୱାଇଟ୍ ସମ୍ ଟାଇମ୍, ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। ସ୍ନେହା ବେହେରା ମିସିଂ ଅଛି ଏଇଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଖଣ୍ଡଗିରି ଥାନା AIC he could ascertain ଯେ ଏ जो ମିସିଂ ଝିଅ ଅଛି, ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର जो ସମ୍ପର୍କରେ ଥିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ। ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର और बढ़ाई ଦିଆଗଲା। पूरा सब प्रमाण, तथ्य प्रमाण इकट्ठा करके ଲାଷ୍ଟରେ असर्टेन କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. One more thing, this security guard person accused, ସେ ତା ପୁରୁଣା କେସ୍ ଯେଉଁ ରହୁଛି, ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡ଼ି ଏ ଲୋକ ମର୍ଡରର ଆଣ୍ଡ ରେପିଷ୍ଟ, ଯିଏ ଜାଣୁନଥିବ ଯାହା ସାଙ୍ଗେ ସମ୍ପର୍କ ଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ବର୍ତ୍ତମାନ ପୋଲିସ ଯାହା ତଦନ୍ତ କରିଛି, ମୁଖ୍ୟ ଅଭିଯୁକ୍ତ ଚନ୍ଦନ ବର୍ତ୍ତମାନ ଗିରଫ ହୋଇସାରିଛି। ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି ପୋଲିସ। ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କ'ଣ ସୁରାକ ମିଳିଛି ପୋଲିସକୁ ଏବଂ ଇଏ ଯୋଉ ସ୍ନେହାକୁ ହତ୍ୟା କରିଛି ଚନ୍ଦନ, ମୁଖ୍ୟ ଅଭିଯୁକ୍ତ ଯିଏ ଚନ୍ଦନ, ୟା ପଛର କାରଣ କ'ଣ? ଇଏ ପ୍ରେମଜନିତ କାରଣ ନା ୟା ପଛରେ ଆଉ କିଛି କାରଣ? ହତ୍ୟାକାଣ୍ଡର ମୋଟିଭ କ'ଣ? କ'ଣ କହୁଛି ପୋଲିସ, ଚିନ୍ମୟ?
ଦେଖନ୍ତୁ, ଗତ ଧଉଳି ଅଞ୍ଚଳରେ ଗତ 28 ତାରିଖରେ ଯେଉଁ ଯୁବତୀଙ୍କର ମୃତଦେହ ମିଳିଥିଲା ଏବଂ ମିଳିଲା ପରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ ପୋଲିସ। ଏବଂ ଆଜି ଦେଖିବା ତେବେ ଯୋଉ ମୁଖ୍ୟ ଅଭିଯୁକ୍ତ ଏଇ ହତ୍ୟାକାଣ୍ଡରୁ ଥିଲେ, ଯେ ଚନ୍ଦନ ପରିଡ଼ା ବୋଲି ଯାହାକୁ କୁହାଯାଉଛି, ନିଶ୍ଚିତ ରୂପେ ତାଙ୍କୁ ଆଜି ଗିରଫ କରିଛି କମିଶନରେଟ ପୋଲିସ। ଏବଂ ଗିରଫ କରିସାରିଲା ପରେ ତାଙ୍କର ଆଜି ସିନ୍ ରିକ୍ରିଏସନ କରାଯାଇଛି। ସେ ଯୋଉ ଧଉଳି ଅଞ୍ଚଳରେ ଯେଉଁଭଳି ଭାବରେ ସେ ଯୁବତୀ ଯିଏ ମୃତ୍ୟୁବରଣ କରିଥିଲେ, ଯାହାଙ୍କ ନାଁ ହଉଛି ସ୍ନେହା ବେହେରା, ତାଙ୍କୁ କେଉଁଭଳି ଭାବରେ ସେ ଡାକିକି ନେଇଥିଲେ ଏବଂ ସେଠାରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସେ ମୃତଦେହକୁ ସେଠାରେ ଛାଡିକି ଚାଲି ଯାଇଥିଲେ। ସବୁଠୁ ବଡ କଥା ହେଉଛି, ମୃତଦେହକୁ ଛାଡିକି ଯିବା ସମୟରେ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି ଚନ୍ଦନ ପରିଡ଼ା, ସେ ସେଠାରେ ଆଉ ଜଣେ ବ୍ୟକ୍ତିଙ୍କର ଆଇଡେଣ୍ଟିଟି ପ୍ରୁଫ କିଛି ପକେଇ ଦେଇ ଯାଇଥିଲେ, ଯେଉଁଠିକି ପୋଲିସର ସନ୍ଦେହ ସେ ଉକ୍ତ ବ୍ୟକ୍ତି ଉପରେ ଆସିବ, ତାଙ୍କ ଉପରେ ଆସିବ ନାହିଁ। କିନ୍ତୁ ଯେତେବେଳେ 10 ତାରିଖରେ ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର ଲଞ୍ଚ ହୋଇଥିଲା, ଜଣେ ଯୁବତୀ ନିଖୋଜ ଥିବା ଗୋଟେ ଏଫଆଇଆର ଲଞ୍ଚ ହୋଇଥିଲା ଏବଂ ସେଇ ଏଫଆଇଆର କୁ ଆଧାର କରି ଯେତେବେଳେ କମିଶନରେଟ ପୋଲିସ ବା ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢାଇଥିଲେ, ନିଶ୍ଚିତ ରୂପରେ ଏଇ ଯୋଉ ମୃତଦେହ ମହିଳା ଯୁବତୀଙ୍କର ମିଳିଥିଲା, ସେଇ ସମୟରେ ନିଖୋଜ ଥିବା ଯୋଉ ଯୁବତୀଙ୍କର ରହିଥିଲା, ଉଭୟଙ୍କର ପାରିପାର୍ଶ୍ୱିକ ସ୍ଥିତି ଏବଂ ଆଇଡେଣ୍ଟିଟି ପ୍ରୁଫ ଏବଂ ଅନ୍ୟ ଜିନିଷକୁ ତଦାରଖ କରିଥିଲା ପୋଲିସ। ଏବଂ ତାପରେ ସ୍ପଷ୍ଟ ଭାବେ ଜଣାପଡିଥିଲା ଯେଉଁ ଯୁବତୀଙ୍କର ମୃତଦେହ ମିଳିଛି ଧଉଳି ଅଞ୍ଚଳରୁ, ସେଇ ଯୁବତୀ ହେଉଛନ୍ତି ଖଣ୍ଡଗିରି ଥାନାରୁ ମଧ୍ୟ।
ଚିନ୍ମୟ, ଯାହା ସବୁ ସୁରାକ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି, ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଇପାରେ କି? କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଧଉଳିକୁ ଡାକି କି ନେଇଥିଲା ମୁଖ୍ୟ ଅଭିଯୁକ୍ତ ଚନ୍ଦନ ସ୍ନେହାଙ୍କୁ ଏବଂ ତାପରେ ସେଠାରେ ତାଙ୍କୁ ହତ୍ୟା କରିବା ପରେ ଆଉ ଜଣଙ୍କର ଆଧାର କାର୍ଡ ସେଠାରେ ପକାଇ ଦେଇ ଆସିଥିଲେ, ଯେମିତି ପୋଲିସ ତାଙ୍କ ଉପରେ ସନ୍ଦେହ ନ କରିବ। ତ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଇପାରେ କି ଚିନ୍ମୟ?
ନିଶ୍ଚିତ ରୂପରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏଥିରେ କୌଣସି ଯଦି କହିବା ନିଶ୍ଚିତ ରୂପରେ ଗୋଟେ ସ୍ପଷ୍ଟୀକରଣ କଥା। କାରଣ ଯେଉଁଭଳି ଭାବରେ ଉଭୟ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ ଚନ୍ଦନ ପରିଡ଼ା ଏବଂ ଯିଏ ସ୍ନେହା ବେହେରା ଅଛନ୍ତି, ସିଏ ମଧ୍ୟ ଗୋଟେ ସୋରୁମରେ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ହେଇଥିଲା ଏବଂ ବନ୍ଧୁତା ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ଏବଂ ବାରମ୍ବାର ଯେଉଁଭଳି ଭାବରେ ଚନ୍ଦନ ପରିଡ଼ା ସ୍ନେହାଙ୍କୁ ବାଧ୍ୟ କରୁଥିଲେ ବିବାହ ପାଇଁ, କିନ୍ତୁ ସିଏ ବିବାହ କରିବେନି ବୋଲି ଏବେ ସ୍ପଷ୍ଟ ଭାବରେ ଚନ୍ଦନକୁ ସବୁବେଳେ ମନା କରୁଥିଲେ। ତ ଏ ଗୋଟେ କାରଣ ହୋଇଥାଇପାରେ ଚନ୍ଦନ ରାଗର ବଶବର୍ତ୍ତୀ ହୋଇ ଯେଉଁଭଳି ଭାବେ ସ୍ନେହା ବେହେରାଙ୍କୁ ଧଉଳି ଅଞ୍ଚଳରେ ଦେଖା କରିବା ପାଇଁ ଡାକିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଏବଂ ଅନ୍ୟ ଜଣଙ୍କର ଆଇଡେଣ୍ଟିଟି ପ୍ରୁଫ ସେଠାରେ ପକାଇବା, ନିଶ୍ଚିତ ରୂପରେ ଏହା ସ୍ପଷ୍ଟ କି ଏହା ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ କରାଯାଇଛି। ସବୁଠୁ ବଡ କଥା ହଉଛି ଚନ୍ଦନ ପରିଡ଼ାଙ୍କର ପୂର୍ବରୁ ମଧ୍ୟ ଅନେକ ଯଦି ଦେଖିବା ତାଙ୍କ ନାଁରେ ଯଦି ହତ୍ୟାକାଣ୍ଡର ଏଫଆଇଆର ମଧ୍ୟ ରହିଛି, ସେ ଅଭିଯୁକ୍ତ ମଧ୍ୟ ରହିଛନ୍ତି। ତା ସହିତ ଯଦି ଆମେ କହିପାରିବା ସେ ଦୁଷ୍କର୍ମର ମଧ୍ୟ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି, ସେଥିରେ ମଧ୍ୟ ସେ ଦଣ୍ଡିତ ହୋଇଛନ୍ତି। ତ ନିଶ୍ଚିତ ରୂପରେ ଏହା ପୂର୍ବରୁ ତାଙ୍କର ଅପରାଧିକ ଗତିବିଧି ରହିଥିଲା, ଅପରାଧ ସହିତ ସେ ଜଡିତ ହୋଇ ରହିଥିଲେ। ଶେଷରେ ଯେତେବେଳେ ସ୍ନେହା ବେହେରାଙ୍କ ସହିତ ତାଙ୍କର ସମ୍ପର୍କ ଗଢି ଉଠିଥିଲା, ସମ୍ପର୍କ ବିବାହ ଥିଲେ, କିନ୍ତୁ ସ୍ନେହା ବେହେରା ଯେହେତୁ ଏଥିରେ ଅରାଜି ଥିଲେ, ରାଜି ହୋଇନଥିଲେ, ତ ନିଶ୍ଚିତ ରୂପରେ ପରବର୍ତ୍ତୀ ସମୟରେ ସେ ସ୍ନେହା ବେହେରାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ଗୋଟେ ଯୋଜନା କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ତାଙ୍କୁ ଧଉଳି ଅଞ୍ଚଳକୁ ଡାକିକି ନେବା ଏବଂ ସେଠାରେ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ପୋଲିସ ଏହାର ସୁରାଗ ପାଇଥିଲା, ଯେହେତୁ ନିଖୋଜ ଯୁବତୀଙ୍କର ଅଲରେଡି ଏଫଆଇଆର ହୋଇଥିଲା ଖଣ୍ଡଗିରି ଥାନାରେ, ଏହାକୁ ଆଧାର କରି ତଦନ୍ତର ଦିଗ ଆଗକୁ ବଢାଇଥିଲା କମିଶନର ପୋଲିସ ଏବଂ ଶେଷରେ ସ୍ନେହା ବେହେରାଙ୍କର ଯିଏ ହତ୍ୟାକାରୀ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି।
ଏବଂ ହତ୍ୟାକାରୀକୁ ଗିରଫ କରାଯାଇଛି ଚିନ୍ମୟ। ଏବଂ ସ୍ନେହାଙ୍କର ଯେତେବେଳେ କଲ୍ ଡିଟେଲ୍ସ ରେକର୍ଡ ଚେକ୍ କରାଗଲା, ଯାଞ୍ଚ କରାଗଲା, ସେଇଥିରୁ ହିଁ ବଡ଼ ବ୍ରେକ୍ ଥ୍ରୁ ପୋଲିସକୁ ମିଳିଲା କି, ଯାହାକି ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଖରେ ପୋଲିସକୁ ପହଞ୍ଚାଇଲା ଚିନ୍ମୟ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି ଏଥିରେ ମଧ୍ୟ ଗୋଟେ ବଡ ଟୁଇଷ୍ଟ ରହିଥିଲା। ଯୋଉ ସ୍ନେହା ବେହେରା ଘରେ, ତାଙ୍କ ଘରେ ଯେଉଁ ନୀତିଦିନିଆ ଯୋଉ ମୋବାଇଲ ଫୋନର ନମ୍ବରଟି ବ୍ୟବହାର କରୁଥିଲେ, ସେଇ ନମ୍ବରଟି ଯଦି ଆମେ କହିପାରିବା, ସେଇ ନମ୍ବର ସାଙ୍ଗରେ ସେ ଆଉ ଗୋଟେ ନମ୍ବର ମଧ୍ୟ ବ୍ୟବହାର କରୁଥିଲେ। ଅନ୍ୟ ନମ୍ବରଟି ହଉଛି ସେ କେବଳ ହିଁ ଏଇ ଯଦି ଆମେ କହିପାରିବା ଯେ ତାଙ୍କର ପ୍ରେମିକ ଥିଲେ ଯେ ଚନ୍ଦନ ପରିଡ଼ା ଯିଏ ଥିଲେ, ତାଙ୍କ ପାଖରେ ହିଁ ଏଇ ନମ୍ବରରେ ବେଶୀ ସମୟ ବ୍ୟବହାର ହଉଥିଲା। ସେଇ ସମୟ ସେଇ ମୋବାଇଲ ନମ୍ବର ହିଁ ତାଙ୍କ ସହିତ ଅଧିକ ସମୟ ବାର୍ତ୍ତାଳାପ କରୁଥିଲେ। ତ ନିଶ୍ଚିତ ରୂପରେ ପୋଲିସ ଦୁଇଟି ଯାକ ସିମ୍ କୁ ଆଧାର କରି ନିଶ୍ଚିତ ରୂପରେ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢେଇଲା, ସେତେବେଳେ ଯୋଉ ଦ୍ୱିତୀୟ ସିମ୍ଟି ଯୋଉଠି ରହିଛି, ଯୋଉଟା କି କେବଳ ଅଧିକାଂଶ ସମୟ ଚନ୍ଦନ ପରିଡ଼ାଙ୍କ ସହିତ କଥା ହେବା ପାଇଁ ସ୍ନେହା ବ୍ୟବହାର କରୁଥିଲେ, ସେଇଥିରୁ ହିଁ ପୋଲିସକୁ ଲିଡ୍ ମିଳିଥିଲା। ଏବଂ ଉଭୟଙ୍କର ଯୋଉ ମୋବାଇଲ ନେଟୱାର୍କ ରହିଛି, ନେଟୱାର୍କ ମଧ୍ୟ ସମାନ ସମୟରେ ଧଉଳି ଅଞ୍ଚଳର ସେ ଯୋଉଠି ହତ୍ୟାକାଣ୍ଡ ଘଟିଥିଲା ସେଇ ଅଞ୍ଚଳରେ ଲୋକେଟ ମଧ୍ୟ ହୋଇଥିଲା। ତ ନିଶ୍ଚିତ ରୂପରେ ପୋଲିସ ସେଇଠୁ ହିଁ ସ୍ପଷ୍ଟ ଭାବେ ଜାଣିପାରିଥିଲା କୋଉଠି ନା କେଉଁଠି ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଚନ୍ଦନ ପରିଡ଼ାଙ୍କର କିଛି ନା କିଛି ସମ୍ପର୍କ।
ବିଲକୁଲ, ସିଡିଆର ହିଁ ବଡ଼ ବ୍ରେକ୍ ଥ୍ରୁ ମିଳିଥିଲା ପୋଲିସକୁ, ବଡ଼ ଲିଡ୍ ମିଳିଥିଲା ଏବଂ ତାରି ଥ୍ରୁରୁ ହିଁ ଚନ୍ଦନକୁ ଠାବ କରିଥିଲା ପୋଲିସ ଏବଂ ଜାଣିବାକୁ ପାଇଥିଲା ଯେ ଚନ୍ଦନ ହିଁ ସ୍ନେହାଙ୍କୁ ଧଉଳିକୁ ନେଇଯାଇଥିଲା ଏବଂ ସେଠାରେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା। କାରଣ ବାରମ୍ବାର ସ୍ନେହାଙ୍କୁ ସେ ବିବାହ ପାଇଁ ଚାପ ପକାଉଥିଲା, ସ୍ନେହା ରାଜି ଯେହେତୁ ହେଉନଥିଲେ ସେଥିପାଇଁ ଚନ୍ଦନ ଯୋଜନାବଦ୍ଧ ଭାବରେ ସ୍ନେହାଙ୍କୁ ହତ୍ୟା କରିଥିଲେ ଏବଂ ଚନ୍ଦନ ନାଁରେ ପୂର୍ବରୁ ମଧ୍ୟ ଦୁଷ୍କର୍ମ ଏବଂ ହତ୍ୟା ମାମଲା ମଧ୍ୟ ରହିଛି। ଏ ଦିଗ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।